ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା। ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ ଏବଂ ନୂଆ ନୂଆ ରେସିପି ଟ୍ରାଏ କରିବାକୁ ମଧ୍ୟ ଭଲ ଲାଗେ। ରେସିପିଟି ହେଲା ଚିକେନ୍ ମୋଗଲାଇ ପରଠା ବା ଚିକେନ୍ କିମା ପରଠା।
ଚିକେନ୍ ମୋଗଲାଇ ପରଠା ଷ୍ଟଫିଂ ବନାଇବା ପାଇଁ ମୁଁ କ'ଣ କ'ଣ ନେଇଛି ଟିକେ ଦେଖିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଏଠି ଚିକେନ୍ ମସଲା ନେଇଛି, ବ୍ଲାକ୍ ପେପର। ଏଠି ମୁଁ ମିନ୍ସ ବାଲା ଚିକେନ୍ ନେଇଛି ବା କିମା ଚିକେନ୍ 250 ଗ୍ରାମ, ସ୍ୱାଦ ଅନୁସାରେ ଲୁଣ। ଦୁଇଟି ପିଆଜକୁ ଏବଂ ଗୋଟେ ଟମାଟୋକୁ ମିଶାଇକି ମୁଁ ଚପ୍ କରିନେଇଛି। ଷ୍ଟଫିଂ ବନାଇବା ପାଇଁ ପ୍ରଥମେ ଗ୍ୟାସରେ ପ୍ୟାନ୍କୁ ବସେଇ ନେଲି, ତାକୁ ଗରମ ହେବାକୁ ଦେବା। ଏବେ ସେଥିରେ ତେଲ ଆଡ଼୍ କରିବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲାଣି। ଏବେ ସେଥିରେ ଆମେ ଚପ୍ କରି ରଖିଥିବା ପିଆଜ ଟମାଟରକୁ ଆଡ଼୍ କରିବା। କିଛି ସମୟ ଏହାକୁ ଫ୍ରାଏ କରି ନେଇଯିବା। କିଛି ସମୟ ଫ୍ରାଏ ହେଇଗଲା। ଏବେ ଆମେ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଯେଉଁ ଗୁଣ୍ଡ ମସଲା ନେଇଥିଲେ ତାକୁ ସବୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇକି ଆଉ ଥରେ ଫ୍ରାଏ କରିନେବା। ଏବେ ସେଥିରେ ବ୍ଲାକ୍ ପେପର ଆଡ଼୍ କରିବା। ଏବେ ସେଥିରେ ଚିକେନକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇକି କିଛି ସମୟ ଫ୍ରାଏ କରିନେବା। ଏଇଠି ଆପଣ ଚିକେନକୁ ବାରମ୍ବାର ଚଲାଉଥିବେ, ନହେଲେ ସବୁ ଚିକେନ ଏକାଠି ହେଇକି ବଡ଼ ପିସ୍ରେ ପରିଣତ ହେଇଯିବ। କିଛି ସମୟ ଚଲେଇ ନେଲି। ଏବେ ତାକୁ ଢାଙ୍କିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଚିକେନ ସିଝିଗଲାଣି। ଆପଣ ଏହାକୁ ଏମିତି ଡ୍ରାଏ ଡ୍ରାଏ ରଖିବେ। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ଏହାକୁ ଏମିତି ଖୋଲା ଛାଡ଼ିଦେବେ। ଏହା ପୁରା ଥଣ୍ଡା ହେଲା ପରେ ଯାଇକି ଆମେ ପରଟା ବନାଇବା। ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଡୋ ପ୍ରସ୍ତୁତ କରିବା ପାଇଁ 2 କପ୍ ମଇଦା ନେଇଛି, ଲୁଣ ନେଇଛି, ଚକୁଟିବା ପାଇଁ ପାଣି ନେଇଛି ଏବଂ ତେଲ ନେଇଛି। ପ୍ରଥମେ ଏଇଠି ଲୁଣକୁ ଦେଉଛି ଏବଂ ଏଇଠୁ 2 ଚାମଚ ତେଲ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ହାଲକା ହାଲକା ପାଣି ଆଡ଼୍ କରିକି ତାକୁ ଚକୁଟି ନେବା। ଆପଣ ଏଇ ଡୋଟି ବେଶୀ ପାଣିଆ କରିବେନି କି ବେଶୀ ଟାଣ କରିବେନି। ଦେଖନ୍ତୁ, ଏଇଠି ମଇଦାକୁ ମୁଁ ଚକୁଟି ନେଇଛି। ତା ଉପରେ କିଛି ତେଲ ଦେବା। ତେଲକୁ ଭଲ ଭାବରେ ଏମିତି ଲଗେଇଦେବା। ତାପରେ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା ସେଟ୍ ହେବା ପାଇଁ। ତାପରେ ପରଟା ପ୍ରସ୍ତୁତ କରିବା। ଏହାକୁ ଆପଣ ଢାଙ୍କିକି ରଖିବେ। ଏବେ ଆମେ ତାକୁ ଗୋଲା ଗୋଲା ବନେଇବା। ଏତିକି ବଡ଼ ସାଇଜ୍ର ନେଇଛି। ଦେଖନ୍ତୁ, 2 କପ୍ ମଇଦାରେ ଆମର 6ଟି ପ୍ରସ୍ତୁତ ହେଲା। ପ୍ରଥମେ ଏଇ ଚଟାଣରେ କିଛି ତେଲକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ବଡ଼ ବେଲଣ ଅଛି, ତାହେଲେ ଆପଣ ବଡ଼ ବେଲଣରେ ବି କରିପାରିବେ। ଦେଖନ୍ତୁ, ଏମିତି ବେଲି ନେବା। ଆପଣ ଏହାକୁ ଯେତେ ବଡ଼ କରିପାରିବେ, ସାଇଡ଼୍ ଗୁଡ଼ା ପତଳା କରିବେ, ମଝିଟା ମୋଟା ରଖିବେ। ଦେଖନ୍ତୁ, ଏମିତି ବେଲଣ ସାହାଯ୍ୟରେ ଏମିତି ସାଇଡ଼୍ ସାଇଡ଼୍ ଗୁଡ଼ା ସ୍ପ୍ରେଡ୍ କରିଦେବେ। ଯେତିକି ବଡ଼ ହେଇପାରିବ ଆପଣ କରିବେ। ଏଇଠି ମୁଁ ଗୋଟେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେଇଛି। ତାକୁ ଏମିତି ବ୍ରସ୍ ସାହାଯ୍ୟରେ ପୁରା ସ୍ପ୍ରେଡ୍ କରିଦେବା। ସ୍ପ୍ରେଡ୍ ହେଇଗଲା ଭଲ ଭାବରେ। ଏବେ ଚିକେନକୁ ଦେବା। ପିଆଜକୁ ଚପ୍ କରି ରଖିଛି, ତାକୁ ମଧ୍ୟ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏବେ ଫୋଲ୍ଡ କରିବା। ଆପଣ ପ୍ରଥମେ ଗୋଟେ ସାଇଡ଼ରୁ ନେଇକି ତା ମଝିରେ ରଖିବେ, ତାପରେ ଅନ୍ୟ ସାଇଡ଼ରୁ ନେବା। ଦେଖନ୍ତୁ, ତା ଉପରେ ଜଷ୍ଟ ରଖିବା। ଏପଟୁ ନେଇକି ଏଇଠି ଦେବା ଏବଂ ଏପଟୁ ଆଣିକି ତା ଉପରେ ରଖିବା।
ତାପରେ ଯେଉଁ ସାଇଡ଼୍ ଗୁଡ଼ା ଟିକେ ଟିକେ ଦବାଇ ଦେବେ, ନହେଲେ ଯେତେବେଳେ ଆମେ ତାକୁ ପ୍ୟାନ୍ରେ ଦେବା ସେତେବେଳେ ସେ ବାହାରିଯିବ। ତ ଆପଣ ଦେଇକି ହାଲକା ହାଲକା ଏମିତି ପ୍ରେସ୍ କରିବେ, ବେଶୀ ପ୍ରେସ୍ କରିବେନି, ନହେଲେ ଭିତରେ ଯେଉଁ ଦେଇଛେ ଚିକେନ୍ ସେ ବାହାରିଯିବ। ଦେଖନ୍ତୁ, ଆମର ଗୋଟେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ବସେଇ ନେଇଥିଲି, ସେ ହାଲକା ଉଷୁମ ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ପରଟାକୁ ବନେଇଲି ତାକୁ ସେଥିରେ ମୁଁ ହାଲକା କରି ଆଡ଼୍ କରୁଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ। ଦେଖନ୍ତୁ, ଗୋଟେ ପାକ ହେଇଯାଇଛି। ଦୁଇ ପାଖ ଯାକ ହେଇଗଲା। ଏବେ ଆମେ ତାକୁ କାଢ଼ି ନେବା। ସେଇ ସେମ୍ ମେଥଡ଼ରେ ବାକି ତକ କରିନେବା। ଦେଖନ୍ତୁ, ଆମର ସବୁ ତକ ମୋଗଲାଇ ପରଠା ରେଡ଼ି ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ିକ କରିଦେଇଛି। ଏ ବାହାରୁ ବହୁତ କ୍ରିସ୍ପି ହେଇଛି, ଆପଣ ସାଉଣ୍ଡରୁ ଜାଣିପାରୁଥିବେ ବହୁତ କ୍ରିସ୍ପି ହେଇଛି। ଚାଲନ୍ତୁ, ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କାଟି ନେଇଛି। ତା ଭିତର ପର୍ଯ୍ୟନ୍ତ ଏଗ୍ ଏବଂ ଚିକେନର ଯେଉଁ ଷ୍ଟଫିଂ ଦେଇଥିଲେ ତାକୁ ଭଲ ଭାବରେ ମଧ୍ୟ ହେଇଯାଇଛି, କ୍ରିସ୍ପି ମଧ୍ୟ ହେଇଛି।